ତୁଳା ପରି ନରମ ଆଉ ଥୁଲଥୁଲିଆ ମାଣ୍ଡିଆ ଇଡଲି ଆପଣ ଘରେ ବନେଇବେ ଆଉ ଏତେ ସଫ୍ଟ ଆପଣ ଦେଖିପାରୁଥିବେ। ଆଉ ତାକୁ ମାନେ ବୟସ୍କ ଲୋକମାନେ ଯାହାର ଦାନ୍ତ ବି ନଥିବ, ସେମାନେ ବି ଖାଇପାରିବେ ଆରାମସେ। ଏଇ ମାଣ୍ଡିଆ ଇଡଲି ସହିତ ଆପଣ ଟମାଟୋ ଚଟଣି ହେଉ ନହେଲେ ବାଦାମ ଚଟଣି, ଏତିକି ଆ ସହିତ ବହୁତ ହି ଭଲ ଲାଗେ। ଆପଣ ଖାଲିରେ ମଧ୍ୟ ବି ଖାଇପାରିବେ, ବିନା ଚଟଣି, ବିନା ସାମ୍ବରରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ନେଇଛି ଗୋଟେ କପ୍ ମାଣ୍ଡିଆ ଆଉ ତା ସହିତ ନେଇଛି ଅଧା କପ୍ ବିରି ଡାଲି। ଆମର ମାଣ୍ଡିଆ ଇଡଲି ଏତେ ସଫ୍ଟ ହେବାର ମେନ୍ ରିଜନ୍ ହେଉଛି ଆପଣ ଅଧା କପ୍ ନେବେ ଚୁଡ଼ା, ମାନେ ଯେତିକି ବିରି ସେତିକି ଚୁଡ଼ା ନେବେ। ଆଉ ଏସବୁକୁ ନା ଭଲସେ ଆପଣ 2ରୁ 3 ଥର ଭଳିଆ ଧୋଇବେ, କାରଣ ଆପଣ ଯେତେ ଥର ପାଣି ପକାଇବେ ନା, ସେ ସେତେ ଥର ଗୋଟେ ବ୍ରାଉନ୍ କଲର୍ର ପାଣି ବାହାରେ। ତ ସେଥିପାଇଁ ଆପଣ ଯେତେ ଅଧିକ ଥର ଏମିତି ମଗଚି ମଗଚି ଧୋଇବେ, ସେତେ ଟିକେ ଭଲ ଆସିବ। ଯେପର୍ଯ୍ୟନ୍ତ ଟିକେ ଭଲ ପାଣି ନ ଆସିଛି, ତ ଏମିତି ତାକୁ ଆପଣ ଧୋଇବେ ଆଉ ତାପରେ ଭଲ ପାଣି ଦେଇକି ତାକୁ କଭର୍ ଦେଇକି ରଖିଦେବେ ମିନିମମ୍ 3ରୁ 4 ଘଣ୍ଟା ଭଳିଆ। ବିରିଟା ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ବି ହେଇଯିବ, 2 ଘଣ୍ଟାରେ ବି ହେଇଯିବ। ଆଉ ଏବେ ଦେଖନ୍ତୁ, ମୁଁ 3.5 ଘଣ୍ଟା ଭଳିଆ ଭିଜେଇଥିଲି ଆଉ ତାପରେ ଏସବୁ ସବୁ ଫୁଲି ଯାଇଛି, ମାନେ ଚୁଡ଼ା ଫୁଲି ଯାଇଛି ଆଉ ବିରି ମଧ୍ୟ ଫୁଲିକି ବଡ଼ ହେଇଯାଇଛି। ଆକୁ ଏବେ ଗୋଟେ କ'ଣ କରିବା ନା, ଆମେ ଗୋଟେ ମିକ୍ସି ଜାର୍ ନେଇଯିବା ଆଉ ସେଥିରେ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡ କରିବା। ଅଳ୍ପ ମାନେ ଆପଣଙ୍କର ଜାର୍ଟା ଯେତିକି ହେବ ତାର ଅଧା ପର୍ଯ୍ୟନ୍ତ ନେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ। ଜମା ବେଶୀ ପାଣି ଦେଇ କରିବେନି। ଯେଉଁ ପାଣିରେ ଆପଣ ଭିଜେଇଥିବେ, ମାନେ ଭଲ ପାଣିଟା ଯେଉଁ, ସେଇ ପାଣିରେ ହିଁ ଗ୍ରାଇଣ୍ଡ କରିବେ। ଆଉ ତାକୁ ଜମା ଷ୍ଟାର୍ଟିଂରୁ ବେଶୀ ପାଣି ଦେବେନି। ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ ଏଇଠି କହିବି, ଯଦି ଆପଣ ପୁରା ଇଡ଼ଲି ପାଇଁ ବନାଉଛନ୍ତି ତାହେଲେ ଟିକେ ପାଣିଆ ରହିଲେ ବି ଚଳିବ। ଯଦି ଆପଣ ଦୋସା ପାଇଁ କରୁଛନ୍ତି ତାହେଲେ ଜମା ଅଧିକ ପାଣି ଦେଇକି ଗ୍ରାଇଣ୍ଡ କରିବେନି, ଅଳ୍ପ ଦେବେ, କାରଣ ଦୋସାର ବ୍ୟାଟର୍ ଟିକେ ଗାଢ଼ା ରହିବ। ଆଉ ଏବେ ଦେଖନ୍ତୁ, ମୁଁ ପୁରା ଇଡ଼ଲି ପାଇଁ ବନେଇଛି, ସେଥିପାଇଁ ମୁଁ ଟିକେ ପାଣିଆ କରିଦେଇଛି, ମାନେ ତା ବ୍ୟାଟର୍ଟା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ଏଇ ଯେଉଁ ଫର୍ମେଣ୍ଟ ହେବା ପାଇଁ ଆପଣ ହାତ, ମାନେ ଯେତେବେଳେ ଗରମ ଥିବ ଗ୍ରାଇଣ୍ଡରରୁ ବାହାର କରିବେ, ହାତରେ ଏମିତି ଗୋଟେ ମିନିଟ୍ ଭଳିଆ ତାକୁ ଫେଣ୍ଟିବେ। ଏଇଟା ହେଉଛି ଫୁଲିବାର ରିଜନ୍, କାରଣ ମୁଁ ଏଥିରେ ମେଥି ଦେଇନି, କିଛି ଦେଇନି, କାରଣ ମାଣ୍ଡିଆ ସହିତ ମେଥିର ଇଏଟା ମାନେ ମୋତେ ଟିକେ ସ୍ମେଲଟା ଭଲ ଲାଗେନି, ସେଥିପାଇଁ ମୁଁ ଦେଇନି। ଏବେ ଦେଖନ୍ତୁ, 7 ଘଣ୍ଟା ପରେ ଟିକେ ବ୍ୟାଟର୍ ଟିକେ ଫୁଲିଛି, ଅଳ୍ପ ଫୁଲିଛି, ତଥାପି ବେଶୀ ଫୁଲିନି, କାରଣ ମୁଁ 7 ଘଣ୍ଟା ମାତ୍ର ରଖିଛି। ଏବେ ଟିକେ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ଆପଣଙ୍କୁ ମିନିମମ୍ 8ରୁ 9 ଘଣ୍ଟା ଭଳିଆ, 9ରୁ 10 ଘଣ୍ଟା ଭଳିଆ ରଖିବାର ହିଁ ଅଛି। ତ ଏବେ ଆମର ଏଥିରେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଅଳ୍ପ ଲୁଣ ପକାଇବେ, ତାପରେ ଟିକେ ଚାଖିବେ, ତାପରେ ଯାଇକି ଯଦି ହେଇନଥିବ ତାହେଲେ ଲୁଣ ପକାଇବେ ଆଉ ତାକୁ ଭଲସେ ଘାଣ୍ଟି ଦେବେ। ଆଉ ଏବେ ଆମେ କ'ଣ କରିବା ନା, ଇଡ଼ଲି ଷ୍ଟାଣ୍ଡଟା ନେଇଯିବା, ସେଥିରେ ଟିକେ ତେଲ ହେଉ କିମ୍ବା ଘିଅ ହେଉ, ତାକୁ ଏମିତି ଟିକେ ଗ୍ରୀସ୍ କରିଦେବା। ଆଉ ସେଥିରେ ଯେଉଁ ବ୍ୟାଟରଟା ଆମେ ରଖିଥିଲେ, ଦେଖନ୍ତୁ ମୁଁ ଇଡ଼ଲି କରିବି ବୋଲି ସେଥିପାଇଁ ପୁରା ପାଣିଆ କରିଛି। ଆଉ ଯଦି ଆପଣ ଦୋସା ପାଇଁ କରୁଛନ୍ତି, ଆଉ ଟିକେ ଗାଢ଼ା ରଖିବେ। ଆଉ ଏଇଥିରେ ବର୍ତ୍ତମାନ ଇଡ଼ଲି ମୋଲ୍ଡରେ ଆମେ ସବୁ ଭରିଦେବା। ଆଉ ସେପଟେ ଆମେ କ'ଣ କରିଛେ ନା, ଯେଉଁ ଇଡ଼ଲି ଷ୍ଟାଣ୍ଡଟା, ସେଥିରେ ମୁଁ ପାଣି ଦେଇକି ତାକୁ ମାନେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଯେହେତୁ ଏପଟେ ଆମର ମାନେ ଏ ବ୍ୟାଟର୍ ହେଇଯାଇଛି, ଏବେ କ'ଣ କରିବା ନା, ତାକୁ ଛାଞ୍ଚରେ ଆମେ ନେଇକି ରଖିଦେବା। ବେଶୀ ସମୟ ନାହିଁ। ଯେତେବେଳେ ଆପଣ ଛାଞ୍ଚରେ ଯେତେବେଳେ ଇଡ଼ଲି ଷ୍ଟାଣ୍ଡଟା ରଖୁଛନ୍ତି, ଆପଣଙ୍କୁ ଅତି ବେଶୀରେ ବେଶୀ ଘଣ୍ଟା ଦେଖିକି 10ରୁ 15 ମିନିଟ୍, ଆଠୁ ଅଧିକ ରଖିବେନି। 10ରୁ 15 ମିନିଟ୍ ଭିତରେ ଆପଣଙ୍କର ପିଠା ପୁରା ରେଡ଼ି ହେଇଯିବ। ଆଉ ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଖୋଲିଲି, ସିଏ ପୁରା ଏକଦମ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଆଙ୍ଗେଲରୁ ଦେଖାଉଛି, ପୁରା ଫୁଲି ଯାଇଛି। ତଥାପି ଜାଣିବା ପାଇଁ ଆପଣ ଏମିତି ଗୋଟେ ଫର୍କ ନେଇକି ସେଟାକୁ ଟିକେ ସବୁ ଆଡ଼କୁ ଏମିତି ଚିପିଦେବେ, ଭିତରେ କାଳେ ହେଇନଥିବ, ସିଝି ହେଇପାରିନଥିବ। ଆଉ ଏବେ ଆମର ଭିତରଟା ପୁରା ସିଝି ଯାଇଛି। ତାକୁ କ'ଣ କରିବା ନା, ଏବେ ଆମେ ତଳକୁ କାଢ଼ିଦେବା। ଆଉ ସାଙ୍ଗେ ସାଙ୍ଗେ ଜମା ବାହାର କରିବେନି ତାକୁ ନା, ଅତି ବେଶୀରେ 10ରୁ 12 ମିନିଟ୍ ଭଳିଆ ଏମିତି ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆଉ ଏମିତି ଯେଉଁ ଫର୍କର ପଛପଟେ ଯଦି ଟିକେ ହାଲକା ଗ୍ରୀସ୍ କରୁଛନ୍ତି ତେଲ କିମ୍ବା ଘିଅ, ଚଳିବ, ନହେଲେ ବି ସେମିତି ବି ବାହାରିଯିବ। ଆଉ ତାକୁ ଏମିତି ଥଣ୍ଡା ହେଲା ପରେ ହିଁ କାଢ଼ିବେ, ଜମା ଗରମ ଅବସ୍ଥାରେ କାଢ଼ିବେନି, ଥଣ୍ଡା ହେଲା ପରେ। ଆଉ ତାପରେ ଏମିତି ତା'ର ଚାରି ସାଇଡ଼ରୁ ବାହାର କରି କରି ଏମିତି କରିବେ। ଦେଖନ୍ତୁ, ଏତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ କହି ବି ପାରୁନି, ମାନେ ବହୁତ ହି ସଫ୍ଟ। ବିନା ଚାଉଳରେ ଆପଣ ମାଣ୍ଡିଆ ଇଡ଼ଲି ବନାଉଛନ୍ତି, ଏତେ ସଫ୍ଟ ହେଇଛି, ଖାଇଲେ ଆପଣ 4ଟା ଜାଗାରେ 6ଟା ହିଁ ଖାଇଦେବେ, ଏତେ ସଫ୍ଟ ହେଇଛି। ଆଉ ବହୁତ ହି ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ତା ସହିତ କିଛି ରାଗ ଚଟଣି ହେଉ, ନହେଲେ ବାଦାମ ଚଟଣି ହେଉ, ଟମାଟୋ ଚଟଣି କରିବେ, ଟିକେ ହାଲକା ରାଗ ରଖିକି କରିବେ, ବହୁତ ହି ବଢ଼ିଆ ଲାଗେ। ସମସ୍ତେ ଖାଇପାରିବେ, ଛୁଆଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ। ଆଉ ମାଣ୍ଡିଆ ଯେ ଆମ ଦେହ ପାଇଁ କେତେ ଜରୁରୀ, ସେଇଟା ମୁଁ ଆପଣଙ୍କୁ ଆଉ କ'ଣ କହିବି। ତ ସେଥିପାଇଁ ଆପଣ ସକାଳର ଜଳଖିଆରେ ଆକୁ ନିହାତି ଭାବେ ଇନକ୍ଲୁଡ଼ କରନ୍ତୁ। ୱେଟ୍ ଲସ୍ରେ ମଧ୍ୟ ଆଉ ସବୁଥିରେ କାମ ଦେବ। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଆଉ ତା ସହିତ ମୁଁ ଯେହେତୁ ବନେଇଥିଲି ସାମ୍ବର ଚଟଣି, ତ ସେଥିପାଇଁ ମୁଁ ଦେଖାଉଛି। କିନ୍ତୁ ମୋତେ ଭଲ ଲାଗିଲା ତା ସହିତ ବାଦାମ ଚଟଣି ଆଉ ଟମାଟୋ ଚଟଣି। ଆପଣ ଥରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।